ସାଙ୍ଗମାନେ, ମୁଁ ଆଉ ଗୋଟେ ମହରି ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ମୋତେ ଦେଖୁଛନ୍ତି, ଆକ୍ଚୁଆଲି ମୁଁ ଧାନ କାଟିବା ପାଇଁ ଆସିଛି ଆଜି ବିଲରେ, ବିକ୍ରି ମୂଳା କହିବା ଜାଗାକୁ। ଇଆଡ଼େ ଦେଖିପାରୁଛନ୍ତି ଧାନ ବିଲ, କାହାର ବି କଟା ହେଇନାହିଁ। ଆମେ ଏଠି ଆମର ମାମୁଁମାନଙ୍କର କଟା ହେଇଛି। ଦେଖୁଛନ୍ତି ଧାନ ବିଲ ଯାକ ଇଆଡ଼େ। ଆକ୍ଚୁଆଲି ଆମରଟା ସେ ଉପରେ ଦୁଇଟା ଅଛି ଆଉ ଏତଲେ ଦୁଇଟା ଅଛି। ଆମର ବେଶୀ ନାହିଁ, ଦୁଇଟା ତିନିଟା ଅଛି ଏ ଜାଗାରେ ବିଲ। ତ ଆମେ ସେଇଟା ଟିକେ କାଟିବୁ। ଆଉ ଇଆଡ଼େ ଦେଖୁଛନ୍ତି, ମୁଁ ଧାନ କାଟ ବୋଲିକି ମୋର ଡ୍ରେସ୍ ବି ଧରିକି ଆସିଛି। ଆଉ ଏଇଟା ମୋର ଦା। ଆକ୍ଚୁଆଲି ମୁଁ ଆଉ କ'ଣ କହିବି, ଡ୍ରେସ୍ ଚେଞ୍ଜ କରିବା ଆଉ କାଟିବା ପାଇଁ ଯିବା। ଆମ ବ୍ଲଗ୍ ଗୁଡ଼ାକ ଦେଖିବା ପାଇଁ ଆପଣ କେମିତି ଲାଗୁଛି, ସେଇଟା କହିବେ କମେଣ୍ଟ କରିକି। ଚାଲ, ଧାନ କାଟିବାଟା। ଡ୍ରେସ୍ ଚେଞ୍ଜ କଲି ଆଉ ମୁଁ ଏବେ ବିଲରେ ଚାଲି ଯାଉଛି ଦା ଧରିକି। ଆଡ଼େ ଆମର ମା ବାବା ଷ୍ଟାର୍ଟ କରିଦେଲେଣି କାଟିବା ପାଇଁ। ଦେଖୁଛନ୍ତି, ଏବେ ମୁଁ ଏବେ ଧାନ କାଟିବା ପାଇଁ ଷ୍ଟାର୍ଟ କଲି ଆମ ବାବାମାନଙ୍କ ସହିତ। ଦେଖିବା ଆଜି ସରାଇ ପାରବୁ କି ନାହିଁ। ତିନିଟା ବିଲ ଏକା ଲାଗୁଛି, ସରାଇ ଦେବୁ। ଏବେ ଦେଖିପାରୁଛନ୍ତି, ଆମେ ସରାଇ ଦେଲୁ ସବୁ କାଟିବାକୁ। ପୁରା ଟାଇମ୍ ବି ହେଇଗଲା। ଏଠି ଦେଖୁଛନ୍ତି, ଆଉ ବାବା ଏଠି, ଭଉଣୀ ଏଠି, ମା ତ ପଳାଇଲାଣି ଘରକୁ। ମୋତେ ଏବେ ଦେଖିପାରୁଛନ୍ତି, ସକାଳେ ଯେଉଁ ଜାଗାରେ ଥିଲି, ମୋ ଡ୍ରେସ୍ ରଖିଥିଲି, ସେ ଜାଗାରେ ଆସିଛି। ଏ ଭିଡ଼ିଓକୁ କାଲିକୁ କଣ୍ଟିନ୍ୟୁ କରିବା। ଆଉ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ। ଯଦି ପସନ୍ଦ ହେଉଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ। ନେକ୍ସଟ ଡେରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦେଖୁଛନ୍ତି ଆମ ବାବାକୁ ଇଆଡ଼େ ସକାଳ ସକାଳ ଆସିକି ଆଜି ଆମର ଧାନ ମାଡ଼ା ପାଇଁ ବୋଲିକି ଆମର ଏହି ଜାଗାଟାକୁ କ୍ଲିନ୍ କରିଦେଲେ। କିନ୍ତୁ ଆମେ ଏବେ ଆସିଛୁ। ତ ଆଜି ବି ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ। ଆଜି କାଲିର ବ୍ଲଗ୍ ହିଁ କଣ୍ଟିନ୍ୟୁ କରୁଛି। ଆଜି ଆମେ ବୋଇବୁ ଆଉ ଏ ଜାଗାରେ ଆଣିବୁ। ତ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ ଆଉ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ, ଏମିତି ଆମ ବ୍ଲଗ୍ ଗୁଡ଼ାକ ଦେଖିବା ପାଇଁ। ଦେଖିପାରୁଛନ୍ତି, ସବୁ କ୍ଲିନ୍ କରିକି ଆମେ ଜରି ବିଞ୍ଚାଇଲୁ ଏଠି ଏ ଜାଗାରେ। ଏବେ ଯିବା ଆଉ ଧାନ ଆଣିବା। ଆମର ମାନେ ପାଣି ଆଣୁଛନ୍ତି କି କ'ଣ ଆଣୁଛନ୍ତି କି? ତ ଏବେ ମୁଁ ବିଲକୁ ଯିବି ବୋଲି ଆସିଲି। ଆଉ ଦେଖିପାରିବି, ଇଆଡ଼େ ବାଟ ଏମିତି ହେଇକି ଅଛି। ଏ ବାଟ ଦେଇକି ଆମକୁ ଆଣିବାକୁ ପଡ଼ିବ। ଏ ବାଟ ଏତେ ଡାଉନ୍ ହେଇକି ଅଛି। ଆଉ ଦେଖିପାରୁଛନ୍ତି କେତେ ଡାଉନ୍। ଏଠୁ ଯିବା ଆଉ ସେ ଉପରୁ ଧରିକି ଆସିବା। ଦେଖିପାରୁଛନ୍ତି, ବିଲରେ କାମ କରିବା ଡ୍ରେସ୍ ମୁଁ ଏ ପାଖରେ ରଖିକି ଯାଇଥିଲି। ଆଉ କାଢ଼ିବା, ଟିକେ ପିନ୍ଧିବା। ଆଉ ଏଠି ଦେଉଛନ୍ତି। ତ ଡ୍ରେସ୍ ଚେଞ୍ଜ କରିବା, ତାପରେ ବହିବା। ଏବେ ମୁଁ ଟେଙ୍ଗା ଧରିକି ପଳେଇ ଆସିଲି ବହିବା ପାଇଁ। ଆଉ ଆମ ବାବା ବିଡ଼ା ବାନ୍ଧୁଛନ୍ତି ଏଠି। ଏଠି ଦେଖିପାରୁଛନ୍ତି, ଆମ ବାବା ବିଡ଼ା ବାନ୍ଧୁଛନ୍ତି ଏ ଜାଗାରେ ଆଣିକି। ଚାଲ ଯିବା, ବହିବା। ଏବେ ମୋତେ ଦେଖୁଛନ୍ତି, ଏବେ ମୁଁ ବୋହିକି ଚାଲିଲି। ଆଉ ରାସ୍ତା ବି ବହୁତ ଚ୍ୟାଲେଞ୍ଜିଂ, ଦେଖିପାରୁଛନ୍ତି। ଆଉ ଗୋଟେ ଏତେ ଏମିତି କଷ୍ଟରେ ଯାଇ ହେବ। ବାପରେ, ଟିକେ ଯଦି ଗୋଡ଼ ଯଦି ସାଇଡ଼୍ ହେଇଯିବ କହିଲେ ପୁରା ପଡ଼ିଯାଇ ହେବ। ମୋତେ ଦେଖୁଛନ୍ତି, ମୁଁ ବୋହିକି ଆସିଲି। ରାସ୍ତା ବି ବହୁତ ଚ୍ୟାଲେଞ୍ଜିଂ ରାସ୍ତାଟା। ଏଇଠି ଦେଖୁଛନ୍ତି, ଏଠୁ ଉପରେ ଚଢ଼ବାକୁ ପଡ଼ିବ ମୋତେ। ତ ମୁଁ ଏବେ ବୋହିକି ଆସିଲି। ତ ଆପଣମାନଙ୍କୁ କେମିତି ଲାଗୁଛି ଆମ ବ୍ଲଗ୍ ଗୁଡ଼ାକ କମେଣ୍ଟ କରି ଜଣାଇବେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ଏଠି ପୁରା କେତେ ଧୀର ସ୍ତରରେ ଆମକୁ ଚଢ଼ିବାକୁ ପଡ଼ିବ। ଟିକେ ଯଦି ଗୋଟେ ପାଦ ଯଦି ସ୍ଲିପ୍ ହେଲା ବୋଲେ ସିଧା ତଳକୁ ରିଟର୍ନ। ସବୁଠୁ ଚ୍ୟାଲେଞ୍ଜ ବୋଲେ ଏଠୁ ଚଢ଼ବାଟା ସବୁଠୁ ଚ୍ୟାଲେଞ୍ଜ ଲାଗୁଛି। ଆଉ ମୁଁ ଏବେ ଯେମିତି ସେମିତି ଚଢ଼ିକି ପଳେଇ ଆସିଲି। ତ ଆପଣମାନେ ଦେଖନ୍ତୁ ଆଉ ଯୋଡ଼ି ରୁହନ୍ତୁ।
ସେମାନେ ଦେଖିଲେ, ଆଜି କାମଟା ସରିଲା ଏଠୁ ଧାନ କାମଟା। ତ ଆପଣମାନଙ୍କୁ ଆମ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ପସନ୍ଦ ହେଇଛି ସବସ୍କ୍ରାଇବ୍ କରିବା ଭୁଲିବେନି, ସବସ୍କ୍ରାଇବ୍ ଆଉ ସେୟାର ଲାଇକ୍ କରିବା ଭୁଲିବେ ନାହିଁ। ତ ଯୋଡ଼ି ରୁହନ୍ତୁ। ତ ଚାଲ,